ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଭୁଜପତ୍ର ଏବଂ ଲବଙ୍ଗରେ ଏମିତି ଏକ ସ୍ତ୍ରୀ ବଶୀକରଣ ବତେଇବି, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ଇଏ ଏତେ ପାୱାରଫୁଲ୍ ବଶୀକରଣ କି ମାତ୍ର ଗୋଟେ ଥରରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଦିନରାତି ଆପଣଙ୍କ କଥା ଭାବିବ ଏବଂ ଆପଣଙ୍କ ପ୍ରେମରେ ପାଗେଳି ହୋଇଯିବ। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ କେବଳ ଗୋଟେ ଭୁଜପତ୍ର ଆଉ ଦୁଇଟି ଲବଙ୍ଗର ଆବଶ୍ୟକ। ତେବେ ଏହି ଭୁଜପତ୍ର ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ମିଳିଯିବ। ତେବେ ଆପଣ ଭାବୁଛନ୍ତି କି ଭୁଜପତ୍ର ଆଉ ଲବଙ୍ଗର ସାହାଯ୍ୟରେ ଆପଣ କେମିତି କେଉଁ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ? କିନ୍ତୁ ଫ୍ରେଣ୍ଡସ୍, ଇଏ ସତ, ଏହି ଭୁଜପତ୍ର ଏମିତି ସେମିତି ଜିନିଷ ନୁହେଁ। ଏହାର ପ୍ରୟୋଗ ଗୁଣି ଗାରେଡ଼ି ଏବଂ ବଶୀକରଣରେ କରାଯାଏ। ବହୁତ କମ୍ ଲୋକମାନେ ଏହି ପତ୍ର ବିଷୟରେ ଜାଣିଛନ୍ତି। ତେବେ ପ୍ରଥମେ ଆପଣ କ'ଣ କରିବେ, ବୁଧବାର ଦିନ ସନ୍ଧ୍ୟା 6ଟାରୁ ରାତି 11ଟା ମଧ୍ୟରେ ନିଜ ଶୋଇବା ଶେଯରେ ପୂର୍ବ ଦିଗକୁ ମୁହଁ କରି ବସିବେ। ତାପରେ ଏହି ଭୁଜପତ୍ରରେ ନାଲି କଲମ କିମ୍ବା ନାଲି ମାର୍କରର ସାହାଯ୍ୟରେ ସେ ଝିଅ ବା ମହିଳାର ନାମ ଆଉ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ସୀମା ଏବଂ ଆପଣଙ୍କର ନାମ ରବି, ତେବେ ଆପଣ ଏହିପରି ଲେଖିବେ, ସୀମା, ତା ତଳେ ଗୋଟେ ସ୍ୱସ୍ତିକ ଚିହ୍ନ କରିବେ, ତା ତଳେ ରବି, ଏହିପରି ଲେଖିବେ ଏବଂ ଏହି ଚାରୋଟି କୋଣରେ ଆପଣ ଶ୍ରୀଂ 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 ଏହିପରି ଲେଖିବେ। ବାସ୍, ଏତିକି ଲେଖି ସାରିବା ପରେ ଏହି ଭୁଜପତ୍ରକୁ ନିଜ ସାମ୍ନାରେ ରଖିବେ ଏବଂ ଦୁଇଟି ଲବଙ୍ଗକୁ ନିଜ ହାତରେ ଧରି ଏହିପରି ଛୁଆଇବେ। ଦେଖନ୍ତୁ, ଏହିପରି ଛୁଆଇବା ସମୟରେ ଆପଣ ଏହି ମନ୍ତ୍ରକୁ ଲଗାତାର 108 ଥର ଜପ କରିବେ। ଓମ୍ ନମୋ କାମଦେବାୟ ବାସୁଦେବାୟ ସୀମା ବଶୀକୁରୁ ବଶୀକୁରୁ ସ୍ୱାହା। ଏଠାରେ ସୀମା ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ 108 ଥର ଜପ କରିସାରିବା ପରେ ଏହି ଲବଙ୍ଗରେ ଫୁଙ୍କିଦେବେ। ତାପରେ ଏହି ଲବଙ୍ଗକୁ ଭୁଜପତ୍ର ଉପରେ ରଖିଦେବେ ଏବଂ ଭୁଜପତ୍ରକୁ ଏହିପରି ଭାବରେ ମୋଡ଼ି ନିଜ ତକିଆ ତଳେ ରଖିଦେବେ। ତାପରେ ଆପଣ କ'ଣ କରିବେ, ଧ୍ୟାନ ସହିତ ଦେଖନ୍ତୁ। ସେ ଝିଅ ବା ମହିଳାର ନାମ 7 ଥର ଉଚ୍ଚାରଣ କରିବେ ଏବଂ ତକିଆ ଉପରେ ଏହିପରି ଧୀରେ ଧୀରେ 7 ଥର କରିବେ। ତାପରେ ଶୋଇପଡ଼ିବେ ଏବଂ ସକାଳୁ ଉଠି ଏହି ଭୁଜପତ୍ର ଆଉ ଲବଙ୍ଗକୁ ନିଜ ପକେଟ୍ କିମ୍ବା ପର୍ସରେ ରଖିଦେବେ ଆଉ ସେ ଝିଅ ବା ମହିଳାର ସାମ୍ନାକୁ ଯିବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 5 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ଧନ୍ୟବାଦ।